ଫାଷ୍ଟ ଥର କେବେ ଯାଇଥିଲ? କିଛି ମେଳା ପର୍ବ କିଛି
ଅମର ଗୋଟେ ବେଳା।
ଅମରଗଡ଼ିଆ ମେଳାରେ ବୁଲତେ ଯାଇଥିଲ। କାହା ଘରକୁ? ରାଜୁ ଘରକୁ ନା ଆଉ କାହା ଘରକୁ? କାଙ୍କରି ଘରକୁ। କି ପରିଚୟରେ ଯାଇଥିଲ?
ମାନେ ତାଙ୍କ ଯୋଉ ମାମୁଁ ଝିଅ ମୋ ବାପା।
ଆଚ୍ଛା।
ତାଙ୍କର
ତାଙ୍କର ନା କାଙ୍କର ନାଁଟା କୁହ।
ମାଇକୁ ଯାଉ।
କହିହବନି।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ ବିଜୁ ମୋତେ ସାଇକେଲରେ ମାନେ ବସି ନେଇକି ଯାଉଛି। ତ ଆକ୍ଚୁଆଲି ଆମେ ଦୁଇ ଭାଇ ଆଜି ଯାଉଛୁ କାମ କରିବା ପାଇଁ। ମାନେ କାମ କରିବା ପାଇଁ ମାନେ ଯେଉଁ କାଲି ଆମର ଚିପ୍ସ ଗାଡ଼ି ଆସିଥିଲା, ତ ସେଇଟା ମାନେ ବୁହା ହେଇନଥିଲା। ରାତିରେ କାଲି ପୁଣି ମାନେ 4ଟା ବେଳୁ ମାନେ ମେଘ ଛାଡ଼ିଥିଲା ବୋଲି କାଲି ଆଉ ମାନେ କାମ କରି ହେଲାନି, ରହିଯାଇଥିଲା। ତ ପୁଣି ଆଜି ଆମେ ଦୁଇ ଭାଇ ବର୍ତ୍ତମାନ ମାନେ ବହୁଛେ। ବାପା ଏଠି ମାନେ ଘରେ ହେଲା ବୁରା ଗୁଡ଼ା ମାନେ ଢାଳି ଦେବେ ଆଉ ସକାଳୁ। ଓ ଭାଇ, ବ୍ରେକ୍ ନାହିଁ ଗାଡ଼ିର, ପୁରା ଆକ୍ସିଡେଣ୍ଟ ହେଇଗଲା ଆସି। ତ ଚାଲ, ଏତିକି ପୁରା ଆଜି ପୁରା ହେଇଛି। ତ ଏତିକି ପୁରାକୁ ଆମେ ବର୍ତ୍ତମାନ ମାନେ ବାନ୍ଧିବା ଆଉ ବହିବା ନା। ବାପା ଆସିଲେ ସକାଳୁ ମାନେ ଏତିକି ମାନେ ପୁରୀ ଦେଇକି ଯାଇଛନ୍ତି। ଆମେ ବର୍ତ୍ତମାନ ପଖାଳ ପୁରା ଆଣ୍ଟି ଦେଇକି ପୁରା ପେଟ ଫୁଲ୍ କରିଦେଇ
ଖାଇଯା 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 ଖାଇଯା।
ଆସିଲେ ବର୍ତ୍ତମାନ ଚିପ୍ସ ବହିବା ପାଇଁ ନା। ଓକେ।
ବାନ୍ଧିବା।
ବର୍ତ୍ତମାନ ଦୁଇ ଭାଇ ଏତିକି ବାନ୍ଧିବା, ସାଇକେଲଟେ ମାନେ ବହିବା, ଘରେ ପକେଇବା, ପୁଣି ଆସିବା, ପୁଣି ନେବା, ପୁଣି ପକେଇବା, ପୁଣି ନେବା, ପୁଣି ନେବା, ପୁଣି ନେବା, ପୁଣି ନେବା, ଏମିତି। ହଉ, ଠିକ୍ ଅଛି।
ଭାରି ହେଇଥିବ ଚିପ୍ସ।
ହଁ ନା।
ଖାଲି ବର୍ଷା ହେଲା।
ଏତିକି ରହିଯାଇଛି, ଆଜି ଏତିକି ସରିବ ଆଉ ନା ମଡ଼ୁଞ୍ଚ। ତ ବର୍ତ୍ତମାନ ପୁରା ସାଇକେଲ ଲୋଡ଼ ହେଇଗଲା। ତ ବର୍ତ୍ତମାନ ଦୁଇ ଭାଇ ମିଶିକି ନେଇଯାଉଛ ଘର। ବାସ୍, ଯିବା।
ଉଠ ଉଠ।
ବ୍ରେକ୍ ନାହିଁ।
ନାହିଁ।
ବ୍ରେକ୍ ନାହିଁ। ଚାଲ। ପୁଣି ପହଞ୍ଚିଗଲେ ମାନେ ଢାଳି ଦେଇକି ଲୁଟ୍ କରିବା ପାଇଁ। ପୁଣି ଲୁଟ୍ କରିକି ପୁଣି ଚାଲିଲେ।
ଗୋଟେ ନାହିଁ ଡାଇଲଗ, ଆମେ ଗଲେ।
ଆଇଲେ, ଶୋଇଲେ, ପୁଣି ଗଲେ, ପୁଣି ଆଇଲେ, ପୁଣି ଶୋଇଲେ। କିନ୍ତୁ ଆମେ ଶୋଇବାନି, ଆମେ ଖାଲି ଯିବା ଆସିବା ନା।
ପକେଇଦେଲି ନା।
ହଁ।
କହିଲେ କିଛି ନାହିଁ, ତମେ କହିଲେ ନା ପାଇନି। ହେଇଗଲା।
ଡାଲମାରେ ପକେଇବ ତ?
ଏ ହେ, କାଦ ହେଇଗଲା।
କାଦ ନୁହେଁ, କୁକୁର ହଗିଥିଲା ଏଇଠି ପଡ଼ିଛି।
କଣ ଏ ତରକାରୀ ଦେମିନି?
କୁକୁର ହଗିନି। ଆ ଏଇଟା
ଆମ୍ବ ଇଏ ଲାଗିଥିଲା।
ଡାଲମା ପାଇଁ ସ୍ପେଶାଲ ଅମୃତଭଣ୍ଡା ନା?
ଅମୃତଭଣ୍ଡା, ଆଳୁ, ଡାଲିମା।
ହଁ ନା।
ଡାଲମା।
ଅମୃତଭଣ୍ଡା ଆଳୁ ତ? ଅମୃତଭଣ୍ଡା ଆଳୁ ତ?
ଅମୃତଭଣ୍ଡା, ଆଳୁ, ଡାଲି।
ଓହୋ।
ଡାଲମା କରିଦେବି। ଆଜି ସୋମବାର ନିରାମିଷ ହବ। ଆଉ ତ ଶାଗ ଭଜା କହିଥିଲି ଆଉ ଆମ୍ବ ଚାଟ। ଆଉ କିଛି ରାନ୍ଧିନି।
ଭାତ ହାଣ୍ଡି ବସିଛି ତ?
ହଁ, ବସେଇ ଦେଇଛି, ଚାଉଳ ଧୋଇ ଆଣିଛି, ଖାଲି ଢାଳିବି ଆଉ।
ଓହୋ।
ଆଉ ତମେ ଯାଅ କାମ କରିବ।
ହଉ, ଓକେ, ଚାଲ। ତ ମୁଁ ଆସିଥିଲି ଏବେ। ତ ଇଏ ମାନେ ଭଣ୍ଡା ପିଛଉଥିଲା, ମୁଁ କହିଲି କ'ଣ ପିଛଉଛି ଦେଖେ। ତ ଏଠି ମାନେ ଏବେ ଏତେବେଳେ ମାନେ ବା ମା ଗାଡ଼ି ମାନେ ପୁରୁଛନ୍ତି। ବିଜୁ ମୁଁ କି ମାନେ ସାଇକେଲଟା ମାନେ ବହୁଛି। ଆଉ ଯିବା ଆଉ।
ହଁ, ଡାଲି ଆଣିକି ଦେଇଯିବ ସେଠି ରାନ୍ଧିଦେବି ନା, ହେଲା।
ହଉ।
ଏଇଠି ଚାଲିଯିବ, ଫୋନ୍ ପେ କରିଦେବ, 20 ଟଙ୍କାରେ କି 30 ଟଙ୍କା ନେଇ ଆସିବ।
ହଁ, ନେଇ ଆସୁଛି, ନେଇ ଆସୁଛି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣ ବର୍ତ୍ତମାନ ସାଇକେଲ ନେଇକି ଯାଇଥିଲେ, ଏଇଠି ଚିପ୍ସ ତଳେ ପକେଇଦେଲେ। ସେଠି ଢଳା ହେଉଛି, ଏଇଠି ପକେଇଦେଲେ।
ପଛ ପଛ କହିଲେ ମୁଁ ଆଉ ଯିମିନି।
ଏଇଠି ଆସିକି ମାନେ ବାଜିଗଲା, ସାଇକେଲଟା ଉଲ୍ଟି ପଡ଼ିଲା।
ତମେ ସବୁ ଖାଇନ ନା କ'ଣ? ସାଇକେଲ ଉଲ୍ଟି ପଡୁଛି।
ତମେ ଥରେ ଆଣିବ ଚାଲ ତ।
ନା ନା, ମୋର ଭାତ ରାନ୍ଧିବା ଦାୟିତ୍ୱ। ମୋ ଭାତ ରାନ୍ଧିବା ଦାୟିତ୍ୱ।
ଯା ହଉ, ଭଲ।
ହୁଁ, ଷ୍ଟାମିନା। ତମେ ଟେକି ପାରୁଛ? ହଁ, କେତେ କେଜି ହବ? ହୁଁ।
କେତେ ତମେ?
ନା, ମୁଁ ପାରିବିନି ବାବା। ନି ମା, ଥଳି ଫଟେଇ ଦେଇଛ। କ'ଣ କୁହ ତ ତମେ? ସବୁ ଥଳି ତମେ ଫଟେଇ ଦିଅ।
ବହୁତ ସେଥିପାଇଁ।
ହଉ, ପାଣି ପିଅ, ପାଣି ପିଅ। ତ ଫ୍ରେଣ୍ଡ, ଯେହେତୁ ଏତେ ଖରା ହେଇଛି, ସୁଗାର ସୁଟା ଦେଇଥିଲେ ବାପଘର, ସେଥିପାଇଁ ମା ଆସିଲେ କାଟୁଛନ୍ତି, ସମସ୍ତେ ଖାଇବା ଖରାରେ। ଗ୍ଲୁକୋଜିଟା ଥିଲେ ଖାଇଥାନ୍ତେ, କିନ୍ତୁ ଗ୍ଲୁକୋଣ୍ଡି ତ ନାହିଁ, ସେଥିପାଇଁ ସୁଗାର ଖାଉଛି ଆଉ।
ନିଅ, ତମେ ନିଅ। ଆଉ ଫାଳେ ଥାଉ ନା ଆହୁରି କାଟିବ?
ସୁଗାର ସୁଟ ଦେଇଛନ୍ତି ଆଉ ଗୁଲକୁଣ୍ଡି ଦେଇନାହିଁ।
ଗୁଲକଣ୍ଡି ଦିଆ ହେଇ ଦେଇନାହାନ୍ତି ବୋଲି ଆଜି ସୁଗାର ସୁଟ୍ ଖାଉଛେ। ତମେ ସେଇଟା ବି କାଟିଦିଅ ନା ରଖିବ?
ଖାଇସାରନ୍ତୁ, କାଟିବ।
ମୁଁ ଗୋଟେ ଦେଇ ଆସେ। ସେମାନେ ସମସ୍ତେ ସୁଇମିଂ କରୁଛନ୍ତି ଇଏର ବାଟିବୁର ନା ଆମ ଧାନ ସିଝେଇବା ତାଡ଼ିଆର। ଏମାନେ ସମସ୍ତେ ତାଡ଼ିଆରେ ଗାଧୁବେ। ଫୋନ୍ ନେଇ ଗାଧୁଛ? ବାପରେ। ନିଅନ୍ତୁ, ଆପଣଙ୍କର ଆସିଗଲା ନା। ବାପାକୁ ଦେଇ ଆସେ ଆଗେ। ବାବା ନିଅ।
ଯାଉ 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 ଯାଉଛି।
ହଁ, ଆସ, ନିଅନ୍ତୁ। ହୁଁ।
ସୁଗାର।
ହୁଁ, ଖାଇବ, ଏସ୍ କରିବ। ଚେସ୍। ଖାଇଦିଅ, ଖାଇଦିଅ।
କୁଲ କୁଲ ଅଛି, ଥଣ୍ଡା।
କ'ଣ ଭିଡ଼ିଓ କରୁଛ?
ନା।
ଆଉ?
ମୁଁ ମୋବାଇଲ ଦେଖୁଛି।
ମୋବାଇଲଟା ପାଣିରେ ପଡ଼ିଗଲେ?
ୱାଟର ପ୍ରୁଫ୍ କ'ଣ ପାଇଁ?
ତଳେ ଗୋଟେ 500 ଟଙ୍କା ଅଛି।
ଓ, ସେଟା ତ ନା, ସେଟା ୱାଟର ପ୍ରୁଫ୍ ନୁହଁ।
500 ଟଙ୍କା ବି ୱାଟର ପ୍ରୁଫ୍। ଆଉ ତାହେଲେ?
ସେମିତି ୱାଟର ପ୍ରୁଫ୍ କରିବା ଦରକାର ହଉଛି, ବାଇଚାନ୍ସ ଆମେ ଯାଉଛୁ, ଉଦା ଫୁଦା ହେଇଯାଉଛି।
ହୁଁ, ଭିଡ଼ିଓ କରୁଛ, ଖାଉଛ ଏ? ବାପରେ, ୱାଉ, ବଢ଼ିଆ ହେଇଛି।
କ୍ୟାମେରା କାହାର?
ହଉ, ଜଲ୍ଦି ଜଲ୍ଦି ଖାଅ। ଏ ଦେଖ, ଗାଧିକି ଉଠି ଆସ, ତରକାରୀ ହେଇଯାଇଛି।
ହୁଁ।
ଷ୍ଟେସନ ପାଖରେ ଦି ରୁଳିକୁ ଛୋଟ ଛୋଟ ପିସ୍ କରିକି କେରକମ ଯେ ଇଏର ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଦେଇଦେବ 20 ଟଙ୍କା।
ହଁ, ପ୍ଲାଷ୍ଟିକ୍ ଗ୍ଲାସରେ।
20 ଟଙ୍କା, 5 ଟଙ୍କା ବି ପଡ଼ିବନି, 20 ଟଙ୍କା।
ସେମାନେ ତିଆରି କାଟୁଛି, ତାପରେ ଗ୍ଲାସ୍ ସବୁ ବାବଦ ପଇସା।
ଖର୍ଚ୍ଚ କେତେ?
ଖର୍ଚ୍ଚ କମ୍।
ଏ 2 ଟଙ୍କା, ସେ ଟଙ୍କେ, 3 ଟଙ୍କା ପାଇବ 20 ଟଙ୍କା।
କିସ ହେଲା?
ସୋଡ଼ା ଜାଣିଛ ନା?
ଖାଇବେ ସୋଡ଼ା?
ହଁ, ସେଠି କାଞ୍ଚ ଗୋଟେ ଆଲି ଥାଏ ତା ଭିତରେ।
ହଁ।
ହଁ, ସେଇଗୁଡ଼ା ଗୋଟେ ଢାଳିଦେବ, ଗୋଟେ 5 ଟଙ୍କା ଗୋଟେ କ'ଣ ଗୋଟେ ଗୁଣ୍ଡ ପକେଇଦେବ, ଗ୍ଲାସ୍ ପକେଇ ଦେଇଦେବ, କେତେ ଟଙ୍କା ହେବ? ଆମ ମାଇଣ୍ଡରେ କେତେ, 20 କିମ୍ବା 30, ଶହେ କହିଲେ 40 ଟଙ୍କା।
ଆଉ ଘରଟା କଣ୍ଡିସନ୍ ଟିକେ ଏମିତି। ଖାଲି ପ୍ଲାଷ୍ଟର ହେଇକି କଲର୍ ହେଇଗଲେ ପୁରା ବଢ଼ିଆ।
ସେ ହେଇଯିବ। ମାସ ଭିତରେ ରଖି ହେଇଯିବ।
ହୁଁ, ନା ପିଣ୍ଡାରେ ବସୁଛ ଯେ, ପିଣ୍ଡାରେ ବସିତେ ନାହିଁ ଯେ।
ନା, ପିଣ୍ଡାରେ ବସିତେ ନାହିଁ, ଏଟା ଗୁହାଳ ଘର ତ ଆଉ।
ହଉ।
ଆଉ ଗୁହାଳ ଘର ନାଇଁ କି, ଖାଲି ରାନ୍ଧା ହଉଛି, ଖିଆ ହଉଛି। ନା, ମୁଁ ପିଣ୍ଡା କୋଉଠି? ମୁଁ କିସ ପଇସା ପକେଇଛି ନାଇଁ କିସ?
ନା, ତମେ ଏଠି ରାନ୍ଧୁଛ ଯାଇକି।
ଇଏ ଛୁଆ ସେଇ ଘରେ ଅଛି।
ସେମାନେ ଗାଧୁଛି।
ଇଏ ନା, ଲିଷ୍ଟ କରିନି।
ଲିଷ୍ଟ ଆଣିଛ?
କହିଲା ତୁମେ ତ ଜାଣୁଛ, କହିଦେବ, ଛୁଆ ନେଇଯିବ। ଆଉ କିସ ଲିଷ୍ଟ କିସ?
ହଉ, ଲେଖିଦେଇତେ ହବ।
ଲେଖିଦେ, ମୁଁ କହିଦେବି।
ଭାତ ଖାଇବନି ଏତେବେଳେ?
ଦୂର, ମୁଁ କିଛି ଖାଇନି, ଯାହା ସାବୁ ଗିଲାସ ଖାଇଛି।
ଆଉ ସୁଗାର ସୁଟ୍ ଖାଅ। ନା ସୁଗାର ସୁଟ୍ ଖାଇବନି?
ଆଉ ଇଏ ହଁ, ସେଗୁଡ଼ା ଖାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 4ଟା। ଆଉ ମାନେ ଖିଆ ଦିଆ ହେଲା। ଖିଆ ଦିଆ ପରେ ଆମେ ଟିକେ ମାନେ ଗୋଟେ ମାନେ ଜାଗାକୁ ମାନେ ଯାଇଥିଲେ। ତ ଆସିକି ବର୍ତ୍ତମାନ ବିଜୁ ମୁଁ କି ମାନେ ବାହାରୁଛୁ ହାଟ କରତେ ଯିବା। ବଟ୍ ମେଘ ଆଜି ବି ସାଜିଛି। କାଲି ଯେମିତି ପୁରା ମାନେ ଏଇ ଟାଇମ୍ରେ ପୁରା ଅନ୍ଧାର ହେଇଗଲା, ମାନେ ବର୍ଷା। ଏବେ ବି ମାନେ ବେଶୀ ଅନ୍ଧାର ହେଇନି, 4:30 ପାଖାପାଖି ମାନେ ଟାଇମ୍ ହେଇଛି। ସେତେବେଳକୁ ପୁରା ଫାଙ୍କା ଥାନ୍ତା, ବଟ୍ ଯେହେତୁ ମେଘ ସାଜିଛି, ପୁରା ଅନ୍ଧାର ହେଇଯାଇଛି। ତାପରେ ବି ଆଜି ଆମକୁ ହାଟକୁ ମାନେ ଯିବା ପାଇଁ ପଡ଼ିବ ନିହାତି, କାହିଁକିନା ଆମର ଏପଟେ ଗୋଟେ ମାନେ ପର୍ବ, ଆମ ମାନେ ବାଲେଶ୍ୱର ସାରା ଚାରିଆଡ଼େ ହେବ। ଏଠି ଚନ୍ଦନେଶ୍ୱର ଆପଣ ଶୁଣିଥିବେ, ସେଠି ହେବ। ତ ଯେତେ ମାନେ ଯେତେ ଜାଗାରେ ଶିବ ମନ୍ଦିର ଅଛି, ସବୁ ଜାଗାରେ ହେବ। ଶିବଙ୍କର ଏଇଟା ଗୋଟେ ମାନେ ପର୍ବ। ତ ପର୍ବ ମାନେ ଏଠି 15 ଦିନ ମାନେ ସେଇ ଗାଁ ପାଖାପାଖି ପିଲାମାନେ ପଇତା ପକାଇବେ। ତ ସେମାନେ ପୁରା ନିରାମିଷ ଖାଇବେ। ନିରାମିଷ ମାନେ ପୁରା ନିରାମିଷ, ତ ମାନେ ପୁରା ଫୁଟଣରେ, ତ ମାନେ ତେଲ ବି ଖାଇବେନି। ତ ତାପରେ ସେଇଟା 15 ଦିନ ପାଳିବେ। 15 ଦିନ ପାଳି ସାରିଲା ପରେ ମାନେ କଣ୍ଟାରେ ମାନେ ଗଡ଼ିବେ, ନିଆଁରେ ଚାଲିବେ, ଧୂଆଁ ଖାଇବେ, ତାପରେ ଉପରେ ଉଡ଼ିବେ। ସେ ମାନେ ବାଉଁଶ ବାନ୍ଧା ହେଇକି ତିଆରି ହୁଏ, ଉଡ଼େ। ମୁଁ ବି ଆର ବର୍ଷ ଉଡ଼ିଥିଲି, ଆପଣମାନେ ଦେଖିଥିଲେ। ତ ମୁଁ ଗୋଟେ ଇଚ୍ଛା କରିଥିଲି କି ସେମାନଙ୍କୁ ଆମର ଦିନେ ମାନେ ଖାଇବା ପାଇଁ ଦେବା। ତ ସେଇଥିପାଇଁ ହାଟ ଫାଟ ଆଜି ହେବ, କାରଣ କାଲି ସେମାନେ ଆମ ଘରେ ଖାଇବେ। କାଲି ଭୋର 3ଟା ବେଳେ ସେମାନେ ଆସିବେ, ଡ୍ୟାନ୍ସ ଫ୍ୟାନ୍ସ କରିବେ, ମାନେ ଡ୍ୟାନ୍ସ କରନ୍ତି ସେମାନଙ୍କର, ମାନେ ଶିବ ପାର୍ବତୀ ହୁଅନ୍ତି ବା ଦୁଇ ଜଣ ଯାକ ମାନେ ପୁଅ ପିଲା। ତ ସେମାନେ ଆସିବେ, ଡ୍ୟାନ୍ସ ଫ୍ୟାନ୍ସ କରିବେ, ତାପରେ ଖିଆପିଆ କରିବେ ପାଖାପାଖି 25 ଜଣ ଖଣ୍ଡେ, ତାପରେ ଯିବେ। ତ ସେଇଥିପାଇଁ ତାଙ୍କ ପାଇଁ ବର୍ତ୍ତମାନ ହାଟ କରିବା ପାଇଁ ଯାଉଛେ ବିଜୁ ମୁଁ କି ଆଉ ଜେଜେମା ଯାଇଛନ୍ତି ସେମାନଙ୍କ ପାଇଁ ରୋଷେଇ କରତେ। ମାନେ ବା ଆଜି ଆମର ଦେଲେ କାଲି ବା ତାହାର ଦେବ, କାଲି ତାହାର, ମାନେ ଡେଲି କାହାର କାହାର ଦେବ। ତ ଜେଜେମା ସେମାନଙ୍କୁ ରୋଷେଇ କରିଯିବ। ତ ଜେଜେମା ବି ମାନେ ପୁରା ମାନେ ଭୋକରେ ରହିବେ, ରୋଷେଇ କରିବେ। ତ କାଲି ଯେହେତୁ ଆମ ଘରେ ହେବ, ଆମେ ପୁରା ମାନେ ଭୋକରେ ରହିବା। ତ ଚାଲ, ଆମେ ବର୍ତ୍ତମାନ ଯିବା କ'ଣ କରତେ, ହାଟ କରତେ।
ହାଟ କଥା।
ବେଗ୍ ଗୋଟେ ନେଉଛୁ ନା?
ନା।
ହଉ, ତୁ ଗାଡ଼ିଟା ସେଠି ଷ୍ଟାର୍ଟ କରିକି ଆଣ।
ବ୍ୟାଗ୍ ନିଅ।
ହୁଁ।
ଘରେ ପହଞ୍ଚିଲି ଆଉ ବିଜୁ ପୁଣି ଥରେ ମାନେ ବାଇକ୍ ନେଇକି ଯିବା ଟିକେ ମାର୍କେଟ, ଗୋଟେ ମାନେ କାମ ଅଛି। ଦେଖିବା ମହାରାଣୀ ବର୍ତ୍ତମାନ କ'ଣ କରୁଛନ୍ତି। ମହାରାଣୀ, କାଁ ହେଲା? ଲାଇଟ୍ଟା ଦିଅ, ଅନ୍ଧାର ପୁରା। ତ ଆକ୍ଚୁଆଲି ବେବି ପାଇଁ ଆସିଛି କ'ଣ କ'ଣ?
ଦହିବରା ଆସିଛି କାଲି, ମୁଁ କହିଥିଲି ପାମ୍ପଡ଼ି ଆଣିତେ।
ପାମ୍ପଡ଼ି ନାହିଁ, ସରିଯାଇଛି, ମାନେ ଦୋକାନ ସହ ନାହିଁ ଆଜି, ମାନେ ବର୍ଷା ପାଗ ତ ସେଥିପାଇଁ ଅଧିକା ଦୋକାନ ଆଜି ମାନେ ଯାଇନି।
ମୋମୋସ୍।
ମୋମୋସ୍ ବି ଯାଇନି। ତ ୟା ପାଇଁ ଆସିଛି ଦହିବରା। ମାନେ ଦହିବରା ଆସିଛି।
ଆଉ ଗୁପଚୁପଟା ତମର?
ଆଉ ଗୁପଚୁପ ଆସିଛି, ଆଉ ମାନେ ବାର ଭଜା ଆଉ ଚପ୍, ଆଉ ଗୋଟେ ବ୍ରେଡ଼୍ ଚପ୍ ଆଣିଥିଲି ବାବା ପାଇଁ। ବାବା ଅଳ୍ପ ହିଁ ଖାଇଲେ, ଆଉ ଖାଇଲେନି, କହିଲେ ବେବି ପାଇଁ ନେଇଯା। ଦେଇକି ୟା ପାଇଁ ଆଣିଛି।
ବେବିର ପେଟ ଫୁଲ।
ହଁ।
ମୁଁ କ୍ଷୀର ଦେଇକି ପିଠା ଖାଇଦେଲି।
ଆଉ ଏଟା ଟିକେ ଖାଇଦିଅ।
ତମେ
ମୁଁ ଖାଇବିନି, ମୁଁ ଖାଇବିନି, ଏଟା ଖାଇନି ତ।
ତମେ ଆଗରୁ ଯେତେବେଳେ ମୋତେ ଫୋନ୍ କରିଥିବ, ମୁଁ କ'ଣ କରିବି, କ'ଣ କରୁଛ ନା ଆଜି ହାଟକୁ ଯାଇଥିଲି, ବ୍ରେଡ଼୍ ଚପ୍ ଆଣିଛି। ହଁ।
ବ୍ରେଡ଼୍ ଚପ୍ ପସନ୍ଦ ନା?
ଥିଲା, ଏବେ ଆଉ ଛାଣୁନି, ପସନ୍ଦ ନାହିଁ। କାରଣ ମୁଁ ବି ରାନ୍ଧିବା ଶିଖିଗଲି, ମୁଁ ନିଜେ ରାନ୍ଧିକି ଖାଇପାରୁଛି। ଯଦି ଷ୍ଟାଇଲିଶ ଡିସ୍ ତାହେଲେ ଏଇଟା ଆଉ ହବ ନା?
ହଁ, ଖାଇଦିଅ।
ବଢ଼ିଆ, ନିଅ।
କିସ ଖାଉଛ ଏବେ? ତ ବର୍ତ୍ତମାନ ଦହିବରା ଖାଇସାରିକି ଆମେ ହଜବେଣ୍ଡ ୱାଇଫ୍ ବସିଛେ ଗୁପଚୁପ୍ ଖାଇବା ପାଇଁ ନା। ତ ଏଠି ଦେଖିପାରୁଥିବେ, ଗୁପଚୁପ୍ ରେଡ଼ି। ଖିଆ।
ମତଲବ ହେଉଛି ମୋତେ ଏବେ, ଆଗରୁ ମୋତେ ଗୁପଚୁପ୍ ଭଲ ଲାଗୁଥିଲା, ଆଉ ଏବେ ମୋତେ ଗୁପଚୁପ୍ ମାନେ ଜମା ଆଉ ପସନ୍ଦ ହେଉନି। ମୋମୋସ୍ ଛଡ଼ା ଆଉ କିଛି ପସନ୍ଦ ଆସୁନି। ଫେଭରେଟ୍ ହେଲା ତମର। ଏବେ ମାନେ ପୁଅ ପିଲା କାହାର ଗୁପଚୁପ୍ ଫେଭରେଟ୍ ହୁଏ ମୁଁ କାହିଁ ଜାଣିନି। ଏ ଯେତେଥର ଆମେ ମାର୍କେଟ ଯିବା, ଚାଲ ଗୁପଚୁପ୍ ଖାଇବାରେ, ଗୁପଚୁପ୍ ଖାଇବାରେ, ମାନେ ରିକ୍ୱେଷ୍ଟ କରିବି, ମୁଁ କହିଲି ନା ମୁଁ ଖାଇବିନି, ଜବରଦସ୍ତ। ଆଜି ବି ଆଣିଛନ୍ତି ହାଟରେ, ସେ ଏକଲା ଖାଇବେନି ବୋଲି ନେଇ ପଳେଇ ଆସିଛ ନା। ନିଜ ଗାଁ ହାଟ ନା, ଖାଇଦେଲେ କ'ଣ ହେଇଥାନ୍ତା? ସେଥିପାଇଁ ମୋତେ ତ ଜମା ମାନେ ପସନ୍ଦ, ମାନେ କ'ଣ ପାଇଁ ପସନ୍ଦ ମୁଁ ଜାଣିପାରିଲିନି, ମାନେ ଭୁଲିଗଲିଣି ୟାକୁ। ତାପରେ ଖାଲି ୟାଙ୍କ ସହିତ ମିଶିକି ଖାଇଦେଉଛି ଆଉ।
ତ ଫ୍ରେଣ୍ଡସ୍, ମାନେ ଯାବତୀୟ ଜିନିଷ ସବୁ ଖିଆପିଆ ସାରିକି ବର୍ତ୍ତମାନ ଆମେ ଖାଇବା ପାଉଁରୁଟି। ବିଜୁରେ, ପାଉଁରୁଟି ଗୋଟେ ଦିଅରେ।
ନାଇଁ ରେ, ପଇସା ନାଇଁ ରେ।
ହେଇ ଯେ ଅଛି, ଏଇଥିରୁ ଖଣ୍ଡେ ଦିଅରେ।
ଏଟା ଭାଉଜ ପାଇଁ ରେ। ଭାଉଜ ବି ଖାଇବନି ରେ।
ଟିକେ ଖୁଆଇ ଦେ ରେ।
ନିଅ ରେ।
ପେଟ କାଟିବରେ ହଲକୁରେ, ଏମେ ତମେ ତ ହଲକୁ ହେଇଛ।
ଗଲା।
ତମେ ତ ନୀଳିଆ ଚାରିଆଡ଼େ, ତମେ ତ ହଲକୁ।
ହୁଁ, ଖାଲି ମୁହଁରେ ଟିକେ ମାନେ ବଳରେ।
ମୁଁ କଣ କାଲୁ?
ହଲକୁ ନା ଭଲ। ତମେ ତ ଭାଇ କାଲୁ।
ଏ କାଲୁରେ, ଟିକେ ପାଉଁରୁଟି ଦେ ରେ।
ଗରମ ଅଛି ରେ, ଟିକେ ଜୁଡ଼ି ଯାଉ ରେ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଭିଡ଼ିଓ ପାଇଛି ଯେଉଁଟାକି ଆପଣମାନେ ଦେଖିଲେ ବି ମାନେ ବହୁତ ଜୋର ହସିବେ। ତ ମୁଁ ବି ମାନେ ଦେଖିନଥିଲି, ମୋ ସାଙ୍ଗ ମୋତେ ପଠେଇଲା, ମୁଁ ଦେଖିକି ପୁରା ସକ୍। ମାନେ ବାହାଘର ଦିନ ମୋ ସାଙ୍ଗ ଯେଉଁମାନେ ଯାଇଥିଲେ, ତ ସେମାନେ ମାନେ ଯାଇକି ୟାକୁ ମାନେ ବହୁତ ମାନେ କ୍ୱେଶ୍ଚନ୍ କରିଥିଲେ। ତ ମୁଁ ଜାଣିନି, ମୁଁ ତ ମାନେ ଯାଇକି ମାନେ ମୋତେ ଷ୍ଟେଜ୍ରେ ବସି ଦେଇଥିଲେ। ତ ତାପରେ ଶାଳୀ ମାନେ କ'ଣ ଲଙ୍କା ସରବତ, ଇଏ ଲୁଣ ସରବତ ଆଣିଥିଲେ। ସେଇଠି ମୁଁ ମୋର ଇଏ କରୁଛି, ସାଙ୍ଗ ତାପରେ କେତେବେଳେ ମାନେ ଯାଉଛନ୍ତି ଏପାଖକୁ ମୁଁ ଜାଣିନି। ତାପରେ ମାନେ ଯେମିତି ଯାଇକି ସାଙ୍ଗମାନେ କ୍ୱେଶ୍ଚନ୍ ମାନେ କରନ୍ତି ଏପଟ ସେପଟ କରିକି, ତ ୟାକୁ ସେମିତି କ୍ୱେଶ୍ଚନ୍ ଗୋଟେ ମାନେ କରିଥିଲେ। ତ ମୋତେ ଆଜି ମାନେ ଭିଡ଼ିଓ ପଠେଇଲେ। ମୁଁ କହିଲି କିସ ଭିଡ଼ିଓ? ଦେଖିଲା ବେଳକୁ ଗୋଟେ ଭିଡ଼ିଓ ହେଲା। ମୁଁ କହିଲି ନା, ଆଜି ମାନେ ଦେଖେଇଦେବି ସମସ୍ତଙ୍କୁ। ଆଉ ତ ଆପଣମାନଙ୍କୁ ମାନେ ଦେଖନ୍ତୁ କେମିତି କ'ଣ ଭିଡ଼ିଓଟା ହେଲା। ରୁହନ୍ତୁ, ଦୁଇଟା ଭିଡ଼ିଓ ପଠେଇଛି। ହଁ, ଦୁଇଟା ଭିଡ଼ିଓ ମାନେ ପଠେଇଛି। ତ ଦୁଇଟା ଭିଡ଼ିଓରେ ବହୁତ କିଛି ଅଛି ହେଲା। ମାନେ ସାର୍ କ'ଣ ପଚାରିଥିଲ ସାଙ୍ଗମାନେ? ଆଉ ଭିଡ଼ିଓରେ କିଛି ଅଛି, ଆଉ ଯାହା ଯାହା ପଚାରିଥିଲ କହିବ।
ହଁ ନା, ସବୁ ତ ଭିଡ଼ିଓରେ ଯାହା ଅଛି ସବୁ ସେୟା।
ଏତିକି ତ ଗୋଟେ ପଠେଇଛି 49 ମିନିଟ୍, ଆଉ ଗୋଟେ ପଠେଇଛି 1 ମିନିଟ୍ 24 ସେକେଣ୍ଡ। ତ ଏ ଦୁଇଟା ଭିଡ଼ିଓ ମାନେ ବର୍ତ୍ତମାନ ଦେଖେଇବେ ଆପଣଙ୍କୁ। ଓକେ।
ବାପରେ, ଖତରନାକ।
ଆକ୍ଚୁଆଲି ମୋ ସାଙ୍ଗମାନେ ବହୁତ ଷ୍ଟ୍ରିକ୍ଟ ଥିଲା। ଏକ କହୁଛି ଛୁଆକୁ
ତ ଲାଷ୍ଟକୁ ମୁଁ କହିଲି ନା ପଚାର ପଚାର ନାଇଁ।
ଛୁଆକୁ ନିଦ ଲାଗିଲାଣି।
କୋଉ କଲେଜ? ଲଙ୍ଗଳେଶ୍ୱର।
ଲଙ୍ଗଳେଶ୍ୱର, ତମର ଭଏସ ଶୁଭୁନି।
ନ ଚିଲେଇ କହିମି।
କ'ଣ ବି କଳି କଜିଆ କରିଦେଇଛନ୍ତି ସେମାନେ। ଗୋଟେ ଭିଡ଼ିଓରେ ତାର ମାନେ ପଚାରିଲା, ପାଠ ପଢ଼ୁଥିଲା ପଢ଼ୁନା, କେଉଁ କଲେଜରେ ପଢ଼ୁଥିଲ? ଡିପି ହାଇସ୍କୁଲ ଲଙ୍ଗଳେଶ୍ୱର।
କୋଉ କେତେ ଯାଏ ପାଠ ପଢିଛ?
ଦେଇକି ମାନେ କି ସବୁ DP high secondary Langaleswar.
Durga Prasanna higher secondary school, Langaleswar.
ଓହୋ, ସେଟା ସେ କହୁଛି, ସେମାନେ ବୁଝିପାରୁନି। କହୁଛି ଜୋରସେ କୁହ, ଜୋରସେ କୁହ, ଆମେ ବୁଝିପାରୁନି, ଇଏ କରୁନି। ହଉ, ସେମାନଙ୍କର ବାହାଘର ମୁଁ ଯାଇକି ତାଙ୍କ ସ୍ତ୍ରୀକୁ ଧମକି ଦେମି ହେଲା। ଏବେ ଆଉ ଗୋଟେ ଭିଡ଼ିଓ ଦେଖିବା।
ରାଜୁ ଘରକୁ ଫାଷ୍ଟ ଥର କେବେ ଯାଇଥିଲ?
ହାର୍ଡ କ୍ୱେଶ୍ଚନ୍ ପଚାରି ଦେଇଛି, ରାଜୁ ଘରକୁ ଫାର୍ଷ୍ଟ ଟାଇମ୍ କେବେ ଯିବେ? ହେ, ତା ବାହାଘରରେ ମୁଁ ଯାଇପାରିଲିନି। ଏଇ କ୍ୱେଶ୍ଚନ୍ଟା ମାନେ ଯିଏ ପଚାରିଥିଲା, ମୁଁ ତା ରିସେପସନ୍କୁ ମାନେ ଯାଇଥିଲି, ଆପଣମାନେ ମାନେ ଦେଖିଥିଲେ। ତ ତା ବାହାଘରକୁ ମୁଁ ମାନେ ଯାଇପାରିନଥିଲି, କାରଣ ଟିକେ ମାନେ ଦୂର ଜାଗାରୁ ବାହା ହେଲା। ତ ଯାଇଥାନ୍ତି, ତା ସ୍ତ୍ରୀକୁ ପଚାରିଥାନ୍ତି। ର ର, ଆଉ ଥରେ ଦେଖିବା ନା।
ରାଜୁ ଘରକୁ ଫାଷ୍ଟ ଥର କେବେ ଯାଇଥିଲ? କିଛି ମେଳା ପର୍ବ କିଛି
କମାର ଗୋଡି ମେଳା।
କୁମାରଗଡ଼ିଆ ମେଳାରେ ବୁଲତେ ଯାଇଥିଲ। କାହା ଘରକୁ? ରାଜୁ ଘରକୁ ନା ଆଉ କାହା ଘରକୁ? କାଙ୍କରି ଘରକୁ। କି ପରିଚୟରେ ଯାଇଥିଲ?
ମାନେ ତାଙ୍କ ଯୋଉ ମାମୁଙ୍କ ଝିଅ ମୋ ଅପା।
ଆଚ୍ଛା।
ତାଙ୍କ ସହିତ ମାନେ ଜାଣିନଥିଲି ତାଙ୍କର।
ତାଙ୍କର ନା କାଙ୍କର ନାଁଟା କୁହ।
ମାଇ କହୁଛି ଆଉ
ହେଇନାହିଁ, ବର୍ତ୍ତମାନ କହିହବ। କହିହବ ହେଇନାହିଁ।
ସେତେବେଳେ ବାହାଘର ହେଇନଥିଲା, ସିନ୍ଦୁର ପିନ୍ଧି ନଥିଲା।
ହଁ, ହେଇନାହିଁ, ମନେ ମନେ ଭାବି।
ଆଉ କିଏ ଥିଲା କି ଏଠି?
ହଁ, 8 ଜଣ ପାଖାପାଖି।
ହଁ।
ହଁ।
ଭାଇ, କି କ୍ୱେଶ୍ଚନ୍ ରେ! କହିଲା ମକର ମେଳାକୁ ଯାଇଥିଲି, ରାଜୁ ମାମୁଁ ଝିଅ ଅପା ହୁଏ, ତା ସହିତ ଯାଇଥିଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଥିଲା ଆମ ଘରକୁ ମକର ମେଳାରେ। ତ ଅପା ଇଏ ଆଉ ଜଣେ।
ଆଉ କେହି ନୁହେଁ, ଆଉ ସେ ଆସିଲେ ତ ଆମ ଭାଇ ଘରକୁ ଆସିଥିଲେ।
ହଁ, ତ ଇଏ ମାନେ ଇଏ ଅପା କି ଆସିଥିଲା ଫାର୍ଷ୍ଟ ଟାଇମ୍। ମୁଁ ଚିକେନ୍ ଆଣିଥିଲି, ଜେଜେମା ହେଲା ରାନ୍ଧିଛି, ୟାକୁ ତା ଚିକେନ୍ ମୁଣ୍ଡ ଦେଇଛି।
ଚିକେନ ମୁଣ୍ଡ ଦେଇଥିଲେ, ଚିକେନ ମୁଣ୍ଡ।
ମୁଁ ଯେ ହେଁ ତମକୁ ଲଜ୍ଜା ନାହିଁ? ଗୋଟେ ଝିଅ ଆସିଛି, ଅଲଗା ଝିଅ, ତାକୁ ଗୋଟେ ତମେ ଚିକେନ୍ ମୁଣ୍ଡ ଦେଇଦେବ, ଗୋଟେ ଭଲ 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 ଦେବ ନା, ନୂଆ ନୂଆ ଭଲ ପାଇବ ଆଉ ହେଲା। ଆଉ ଗୋଟେ ସେମାନେ କ୍ୟାମେରା ଧରା ଯାଏନି, କେତେବେଳେ ଏପଟେ କେତେବେଳେ ସେପଟେ।
କ୍ୟାମେରା ଅଫ୍ ହଉନି।
ତାପରେ ମଉସା ଆସିଲେ, ମଉସା ଡାକିଲେ, ଚାଲ ସମସ୍ତେ ଛୁଆମାନେ ଖାଇବେ।
ପାଠ ପଚାରିବା କହିପାରିବ?
ମୁଁ ଡାଇରେକ୍ଟ କହିଛି ନା।
ଫ୍ରି ଫାୟାର ଖେଳିଛ କେବେ? Free fire?
ତାପରେ ହଁ କହିଛି, ହଁ କହିଛି।
ନା କୁହ। ଆମ ରାଜୁ ଖେଳିଛି।
ରାଜୁ ଖେଳିଛି ଫ୍ରି ଫାୟାର।
ସରିଛି।
ସରିଗଲା ଭାଇ, ଟର୍ଚରେ ଫ୍ରି ଫାୟାର ଖେଳୁଛ। ତାପରେ ଆଉ ଏଇ ମାନେ ଭିଡ଼ିଓ ପଠେଇଥିଲା। ଆଉ ମୁଁ ତ ମାନେ ମ୍ୟାରେଜ ଯାଇଥିଲି, ମୁଁ ଦେଖିନି ଏତେ। ର ର ର, ଏ ଭାଇ, ପୁରା କି ପାଟି ଆଣିଛ ନା, ପିଇ ଦେଇଛି ଏମିତି।
ଏଇଟା ମାମୁଁର ସେଇଠି ନା?
ଏ ଉଠେଇ ପଠେଇଥିଲା ଗୋଟେ।
ସେଇଟା।
ଏଇଟା ତ ସେଇ ଭିଡ଼ିଓ ଏଇଟା। ଏ ଲୁକ୍ଟା କିନ୍ତୁ ବଢ଼ିଆ ଥିଲା ନା ସାର୍, ମ୍ୟାରେଜ ଟାଇମ୍ରେ।
ଧାଇଁ ଧାଇଁ କ୍ରସ୍ କରିଦେଲି।
ପଚାର ପଚାର ପଚାର।
ଏବେ ପଚାର।
ଆଉ ଦେଖ ଭାଇ, ଆମର ଖାତାରେ ଲେଖିଦେଇ ପଳେଇ ଆସିଲା।
କ୍ୱେଶ୍ଚନ କଣ ଇଏ ସବୁ ପାଣି।
କ୍ୱେଶ୍ଚନ ଗୁଡ଼ା ଆଜି ଲେଖିକି ଆଣିବାର ଥିଲା।
ହଁ, ଛୁଆ, ଆଚ୍ଛା, ଛୁଆ ମୁଁ କହିଦଉଛି, ନିଦ ଧରିଲାନି। ଆଚ୍ଛା, ଆଉ ପାଠ କେତେ ପଢିଛ?
ହେଁ, +2 ସେକେଣ୍ଡ ଇୟର। କୋଉ କଲେଜ?
ଲଙ୍ଗଳେଶ୍ୱର।
କଣ କହୁଛ ଶୁଭୁନି।
ଡର ଲାଗୁଛି କି?
ପଚାରିଲି କୋଉ କଲେଜରେ ପଢୁଛ, କଣ କଣ କହିଦେଲା, ଲାଷ୍ଟକୁ ଲଙ୍ଗଳେଶ୍ୱର ଯୋଡ଼ିଦେଲା। ମୁଁ କହିଲି ହଁ, ଲଙ୍ଗଳେଶ୍ୱର।
ଆମେ ଜାଣିନି ନା ନାଇଁ, ଆମେ ଜାଣିବାନି।
ହଁ, ଏଇ ଜୋର ଜୋର କହିବା।
Higher secondary school, Lankaleshwar.
Durga Prasanna ସେଟା ଆମେ ଯେମାନେ ପଢିଛନ୍ତି ସେମାନେ ଜାଣିଛନ୍ତି।
ଶୁଭିଲାନି।
ଡିପି କହିଲା ତୁ କେନେ ଦୁର୍ଗା ପ୍ରସନ୍ନ କହିଲୁ?
ଏ ରୁହ, ରାଜୁ ଘରକୁ ଫାଷ୍ଟ ଥର କେବେ ଯାଇଥିଲ? କିଛି ମେଳା ପର୍ବ କିଛି ନଥିଲା?
ବାର।
ଜୋର କୁହ। କମାରଗଡ଼ିଆ ମେଳାରେ ବୁଲତେ ଯାଇଥିଲ। କାହା ଘରକୁ? ରାଜୁ ଘରକୁ ନା ଆଉ କାହା ଘରକୁ?
ତାଙ୍କ
ତାଙ୍କରି ଘରକୁ। କି ପରିଚୟରେ ଯାଇଥିଲ?
ମାନେ ତାଙ୍କର ମାମାଙ୍କ ଝିଅ ମୋ ବାପା।
ଆଚ୍ଛା।
ତାଙ୍କ ସହିତ ମାନେ ଜାଣିନଥିଲି ତାଙ୍କ ଘର।
ତାଙ୍କର ମାନେ କାଙ୍କର ନାଁଟା କୁହ।
କାହିଁକି?
ନାଇଁ, ଏବେ ଯାଏ ହେଇନାହିଁ, କହିହବନି କାହିଁକି? କହିହବ, କୁହ।
ମୁଁ କହିଦେବି। ହେଇନାହିଁ।
ଶାସମଲ ତ
ବର୍ତ୍ତମାନ କହିହବ।
କହିହବ, ହେଇନାହିଁ। ହଁ, ଛାଡ଼, ହେଇନାହିଁ, ମନେ ମନେ ଭାବି ସାରିଲେଣି। ନେକ୍ସଟ।
ଆଉ ଗୋଟେ କ୍ୱେଶ୍ଚନ।
ହ୍ୱାଇଟ୍ ପଳେଇଲା। ଏଠି କଣ କ୍ରିକେଟ ଖେଳୁଛ? ଆଉ କଣ ପଚାରିବା କୁହ?
ପୁରା ଭାଇ, ମୁଁ ଯଦି ପାଠ ପଢିବି।
କହୁନ କଣ ପଚାରିବ? ଆଚ୍ଛା, ପାଠ ପଚାରିବା କହିପାରିବ?
ଷାଠ ପଚାର।
ପାଠ ପଚାରିବା କହିପାରିବ? ପଛରେ ପାଠ। ଫ୍ରି ଫାୟାର ଖେଳିଛ କେବେ? ଫ୍ରି ଫାୟାର?
ଆମ ରାଜୁ।
ହଁ କି ନା କୁହ।
ଆମ ରାଜୁ ଖେଳିଛି।
ଆଉ କିଛି ପଚାରିଥିଲା, ମନେ ନାହିଁ।
ଆଉ କିଛି ନାହିଁ।
ଏତିକ ମାନେ ଏତିକି ସମୟ ଯାଇଥିଲା ତ?
ଯାଇଥିଲେ ଆହୁରି ପଚାରିଥାନ୍ତେ। ମୁଁ ଦେଇ କଟି ମଉସା ଆସିଲେ, ଦେଇ କହିଲେ କି ଛୁଆମାନେ ଆସ ଖାଇବ, ଏଠି କ'ଣ କରୁଛ? ଦେଇ ପଳେଇଲି।
ଦେଇ ଦେଇ ବଞ୍ଚିଗଲ ତମେ।
ହଁ, ବଢ଼ିଆ।
ଯୋଉ ବଢିଆ।
ଦେଇକି ହେଲା ଇଏ ତମ ସାଙ୍ଗ ଯେ ସେ କିଏ ଯାହା ରିସେପସନ୍କୁ ଯାଇଥିଲେ, ସେ କହୁଛି କ'ଣ ଗୋଟେ କହିଲା ର, ମାନେ ଭଲ ଭୁଲିଗଲି ଏବେ। ତମ ସାଙ୍ଗ ଆହୁରି ଲାଷ୍ଟକୁ କହିଲେ କି ରାଗିଗଲେ କି? ମୁଁ କହିଲି ଆଉ କ୍ୱେଶ୍ଚନ୍ ପଚାରୁଛ କ'ଣ ପାଇଁ? ତମେ ତ ଜାଣିଛ, ତମେ ବି ତ ଯାଇଥିଲ। ଆମର ଯେତେବେଳେ ସୁଟ୍ ଥିଲା ଆଗରୁ, ଯେତେବେଳେ ଅନମ୍ୟାରିଡ୍ ଥିଲି, ଆମର ସୁଟ୍ ହେଇଥିଲା, ସେ ଗ୍ରୁପ୍ ସୁଟ୍, ମାନେ ଗ୍ରୁପ୍ ସୁଟ୍, ୟାଙ୍କ ସାଙ୍ଗ ବି ଯାଇଥିଲେ। ତ ସେଇ ପଚାରୁଛି। ମୁଁ କହିଲି ତମେ ମୋ ସହିତ ଯାଇଛ, ତ ମୋତେ ଏ କ୍ୱେଶ୍ଚନ୍ ପଚାରୁଛ କ'ଣ ପାଇଁ? ମୁଁ କହିଥିଲି ଲାଷ୍ଟରେ।
ହଉ, ଠିକ୍ ଅଛି। ତ ଭିଡ଼ିଓଟା ମାନେ ବହୁତ ମାନେ ପୁରୁଣା ଭିଡ଼ିଓ, କାହିଁକିନା ମାନେ ମ୍ୟାରେଜ୍କୁ ମାନେ ବର୍ଷେ ମାନେ ପୂରିବାକୁ ଯାଉଛି। ତ ଭିଡ଼ିଓଟା ଯେହେତୁ ଆଜି ମିଳିଲା, ମୁଁ କହିଲି ଦେଖେଇଦିଏ ସାଙ୍ଗମାନଙ୍କୁ। ଆଉ ତ କେମିତି ଲାଗିଲା ମାନେ ଭିଡ଼ିଓଟା କମେଣ୍ଟ କରିବେ। ଆଉ ଏବେ ଯେଉଁ କ୍ୱେଶ୍ଚନ୍ ପଚାରିଥିଲା, ଏବେ ମୁଁ ବି ଛାଡ଼ିବିନି, ମୁଁ ବି ସେମାନଙ୍କୁ ଭାବରେ ମାନେ କ୍ୱେଶ୍ଚନ୍ ପଚାରିବି ଆଉ। ଓକେ, ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। କାଲି ଗୋଟେ ନୂଆ ଭିଡ଼ିଓ ଦେଖିବା, ଆଉ ସେ ଭିଡ଼ିଓରେ ମାନେ ଇଣ୍ଟରେଷ୍ଟିଂ ଥିବ। ଓକେ, ରହୁଛୁ, ଜୟ ଜଗନ୍ନାଥ।